ନମସ୍କାର। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 47ଟି, ଅପସନ୍ ବି 41ଟି, ଅପସନ୍ ସି 42ଟି, ଅପସନ୍ ଡି 49ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 49ଟି। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା 49ଟି। 2 ନମ୍ବର ପ୍ରଶ୍ନ, ଓଡ଼ିଆ ଗଦ୍ୟ ସାହିତ୍ୟର ଉନ୍ମେଷ କେଉଁ ଶତାବ୍ଦୀରୁ ହୋଇଛି? ଅପସନ୍ ଏ ସପ୍ତବିଂଶ ଶତାବ୍ଦୀ, ଅପସନ୍ ବି ଊନବିଂଶ ଶତାବ୍ଦୀ, ଅପସନ୍ ସି ଅଷ୍ଟବିଂଶ ଶତାବ୍ଦୀ, ଅପସନ୍ ଡି ବିଂଶ ଶତାବ୍ଦୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଊନବିଂଶ ଶତାବ୍ଦୀ। ଊନବିଂଶ ଶତାବ୍ଦୀରୁ ଗଦ୍ୟ ସାହିତ୍ୟର ଉନ୍ମେଷ ହୋଇଛି। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଦି କବି କିଏ? Option A Baladev Rath, option B Jagannath Das, option C Radhanath Ray, option D Sarala Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାରଳା ଦାସ। ଓଡ଼ିଶାର ଆଦିକବି କାହାକୁ କୁହାଯାଏ? ସାରଳା ଦାସ। 4 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କର ସଫଳ କୃତି କ'ଣ? Option A Gitanjali, option B Lachhama, option C Odia Mahabharata,
option D Raghuvansh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଡ଼ିଆ ମହାଭାରତ। ସାରଳା ଦାସଙ୍କର ସଫଳ କୃତିଟି ହେଲା ଓଡ଼ିଆ ମହାଭାରତ।
5 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ ଥିଲେ? Option A Baladev Rath, option B Jagannath Das, option C Sarala Das, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା ହେଲେ ଜଗନ୍ନାଥ ଦାସ। 6 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର କବି ସମ୍ରାଟ ଆଖ୍ୟା କାହାକୁ ଦିଆଯାଇଛି? Option A Radhanath Ray, option B Jagannath Das, option C Upendra Bhanja, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟର କବି ସମ୍ରାଟ ଆଖ୍ୟା ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। 7 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ନାମରେ କିଏ ପରିଚିତ? Option A Upendra Bhanja, option B Baladev Rath, option C Sarala Das, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବଳଦେବ ରଥ। ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ନାମରେ ପରିଚିତ ହେଲେ ବଳଦେବ ରଥ। 8 ନମ୍ବର ପ୍ରଶ୍ନ, ବନ୍ଦୀର ଆତ୍ମକଥା ପୁସ୍ତକକୁ କିଏ ରଚନା କରିଥିଲେ? Option A Baladev Rath, option B Sarala Das, option C Upendra Bhanja, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୋପବନ୍ଧୁ ଦାସ। 9 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଓ ଲଛମାର ରଚୟିତା କିଏ? ଅପସନ୍ ଏ ଭକ୍ତ କବି ଜୟଦେବ, option B Upendra Bhanja, option C Fakir Mohan Senapati, option D Samanta Chandrasekhar. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠ ଓ ଲଛମାର ରଚୟିତା ହେଲେ ଫକୀରମୋହନ ସେନାପତି। 10 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? Option A Samanta Chandrasekhar, option B Jagannath Das, option C ଭକ୍ତକବି ଜୟଦେବ, option D Madhusudan Rao. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମଧୁସୂଦନ ରାଓ। ଓଡ଼ିଆ ବର୍ଣ୍ଣବୋଧ ମଧୁସୂଦନ ରାଓ ଲେଖିଥିଲେ। 11 ନମ୍ବର ପ୍ରଶ୍ନ, ଶର୍ମିଷ୍ଠା କାବ୍ୟର ରଚୟିତା କିଏ? Option A Nandakishore Bal, option B Jagannath Das, option C Radhanath Ray, option D Baladev Rath. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନନ୍ଦକିଶୋର ବଳ। ଶର୍ମିଷ୍ଠା କାବ୍ୟର ରଚୟିତା ହେଲେ ନନ୍ଦକିଶୋର ବଳ। 12 ନମ୍ବର ପ୍ରଶ୍ନ, ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର କୃତ? Option A Jagannath Das, option B Upendra Bhanja, option C ଭକ୍ତକବି ଜୟଦେବ, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା କୃତ। 13 ନମ୍ବର ପ୍ରଶ୍ନ, ମଥୁରା ମଙ୍ଗଳର ରଚୟିତା କିଏ? Option A Bhaktacharan Das, option B Radhanath Ray, option C Sarala Das, option D Jagannath Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭକ୍ତଚରଣ ଦାସ। ମଥୁରା ମଙ୍ଗଳର ରଚୟିତା ହେଲେ ଭକ୍ତଚରଣ ଦାସ। 14 ନମ୍ବର ପ୍ରଶ୍ନ, ନାରାୟଣାନନ୍ଦ ଅବଧୂତ ଗୋସ୍ୱାମୀଙ୍କର ସଫଳ ସୃଷ୍ଟି କ'ଣ? Option A Raghuvansh, option B Gitanjali, option C Lachhama, option D Rudra Sudhanidhi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରୁଦ୍ର ସୁଧାନିଧି। 15 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? Option A Gopabandhu Das, Option B Radhanath Ray, option C Madhusudan Rao, option D Upendra Bhanja. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଧାନାଥ ରାୟ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି ରାଧାନାଥ ରାୟଙ୍କୁ କୁହାଯାଏ। 16 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେବେଠାରୁ ଆରମ୍ଭ ହୋଇଛି? ଅପସନ୍ ଏ 1885 ମସିହା, ଅପସନ୍ ବି 1580 ମସିହା, ଅପସନ୍ ସି 1880 ମସିହା, ଅପସନ୍ ଡି 1850 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1880 ମସିହା। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ 1880 ମସିହାରୁ ଆରମ୍ଭ ହୋଇଛି। 17 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କାହା ଦ୍ୱାରା ଲିଖିତ? Option A Sarala Das, option B Bhaktacharan Das, option C Radhanath Ray, option D Jagannath Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଧାନାଥ ରାୟ। ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ ରାଧାନାଥ ରାୟ ଲେଖିଥିଲେ। 18 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? Option A Laxmikanta Mohapatra, option B Bhaktacharan Das, option C Nandakishore Bal, option D Jagannath Das. ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ରଚୟିତା ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 19 ନମ୍ବର ପ୍ରଶ୍ନ, ବିବେକୀ ପ୍ରବନ୍ଧକୁ କିଏ ରଚନା କରିଥିଲେ? Option A Bhaktacharan Das, option B Radhanath Ray, option C Nandakishore Bal, option D Jagannath Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଧାନାଥ ରାୟ। ବିବେକୀ ପ୍ରବନ୍ଧକୁ ରାଧାନାଥ ରାୟ ରଚନା କରିଥିଲେ। 20 ନମ୍ବର ପ୍ରଶ୍ନ, କେଉଁ ଭାଷାରେ ଅକ୍ଷର ସଂଖ୍ୟା 22 ଅଟେ? ଅପସନ୍ ଏ ଇଂରାଜୀ, option B Italian, option C Mandarin, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା option B Italian.
Thanks for watching. Subscribe now and press the bell icon.